ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଦମୟନ୍ତୀ ନିବାସରେ ପୋଲିସ ଚଢ଼ାଉ କରି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦୁଇ ଯୁବକଙ୍କୁ ଗିରଫ କରିବା ସହ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଦୁଇ ଯୁବକଙ୍କ ମଧ୍ୟରେ ଜଣେ ଘର ମାଲିକ ହୋଇଥିବା ବେଳେ ଅନ୍ୟ ଜଣେ ଗରାଖ ବୋଲି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ କାଶୀନଗର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁନୀଲ ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଦମୟନ୍ତୀ ନିବାସରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦମୟନ୍ତୀ ନିବାସର ଜଣେ ଯୁବକ, ଯିଏକି ଗ୍ରାହକ, ଏବଂ ଦୁଇ ଜଣ ଯୁବତୀ ଆପତ୍ତିଜନକ ଅବସ୍ଥାରେ ଥିବା ଦେଖିଥିଲେ। ଏହାପରେ ଗରାଖ ଯୁବକଙ୍କ ସମେତ ଦମୟନ୍ତୀ ନିବାସର ମାଲିକଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ବେଳେ ଯୁବତୀ ଦ୍ୱୟଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦଙ୍କ ଉପସ୍ଥିତିରେ ଉଦ୍ଧାର କରିଥିଲା କାଶୀନଗର ପୋଲିସ। ଏନେଇ କାଶୀନଗର ପିଏସ୍ କେସ୍ ନମ୍ବର 173/25, ଅନୈତିକ ଚାଲାଣ ନିବାରଣ ଆଇନ ଅନୁଯାୟୀ 3/4/5/6/7 ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଦୁଇ ଜଣ ପୀଡ଼ିତଙ୍କୁ ଉଦ୍ଧାର କରାଯାଇଥିବାର ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। Bureau report, IYA news.